ସେଠି ଯେ କେଜରିୱାଲା, ସେ ଜଣେ ବ୍ୟାଙ୍କ ନା ଇନକମ୍ ଟ୍ୟାକ୍ସ ଅଫିସର ଥିଲେ, କିନ୍ତୁ ଆନ୍ନା ହଜାରେଙ୍କର ଆଦର୍ଶ ଏବଂ ନେତୃତ୍ୱରେ ଉତ୍ସାହିତ ହୋଇ ସେ ତାଙ୍କ ସାଙ୍ଗରେ ଯୋଗ ଦେଇଥିଲେ। ଆନ୍ନା ହଜାରେଙ୍କର ସେଠି ଦିଲ୍ଲୀରେ ଯେଉଁ ବିରାଟ ସମାବେଶ ହେଲା, ଲୋକମାନଙ୍କର ଆସକ୍ତି ଏବଂ ଆଗ୍ରହ ଦେଖିକରି କେଜରିୱାଲା ଆମ ଆଦମୀ ପାର୍ଟି କଲେ, କରିକି ସେ ସରକାର କଲେ। ସେମିତି ବର୍ତ୍ତମାନ ହେଇଛି ଯେ ମୁଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କହିବା ଫଳରେ ଲୋକମାନଙ୍କର ଉତ୍ସାହ ପ୍ରକାଶ ପାଇଛି। ତେଣୁ ଅନ୍ୟମାନଙ୍କ ସାଙ୍ଗରେ ମିଶିକରି ମୁଁ ଦଳଟା କରିବି। ମୁଁ କେଜରିୱାଲଙ୍କ ଭଳି ଏକାଠିଆ ଗୋଟେ ଦଳ କରିପାରିବି ନାହିଁ। ତେଣୁ ଆମେ ମିଶିକିରି ଦଳଟା କରିବାକୁ ଯାଉଛୁ। ଯେ ଯେଉଁମାନେ ସମଭାବାପନ୍ନ ଲୋକ ଆମେ ଏକାଠି ହେବୁ, ଆମ ଭିତରେ ପରସ୍ପର ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ସେଇଟା ଚୂଡ଼ାନ୍ତ ହେବ। ନବୀନ ପଟ୍ଟନାୟକ ଦୁର୍ନୀତି ଭ୍ରଷ୍ଟାଚାରକୁ ଆପଣେଇ ନେଇଛନ୍ତି ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଯିଏ କହୁଛି ତାକୁ ଦଳରୁ ବହିଷ୍କାର କରିଦେଉଛନ୍ତି। ଏଇ କଥାଟା ଲୋକମାନଙ୍କ ଭିତରକୁ ଗଲା ପରେ ଲୋକମାନେ ଓଡ଼ିଶାରେ ଯେଉଁ କୁଶାସନ ଚାଲିଛି, ଯେଉଁ ଅପଶାସନ ଚାଲିଛି, ଯେଉଁ ଅପସଂସ୍କୃତି ଚାଲିଛି, ସେଥିରେ ଅତିଷ୍ଠ ହେଲେଣି। ତେଣୁ ଲୋକେ ଏକ ପରିବର୍ତ୍ତନ ଚାହୁଁଛନ୍ତି। ସେ ପରିବର୍ତ୍ତନଟା ଆଣିବା ପାଇଁ ଲୋକମାନଙ୍କ ତରଫରୁ ଆମମାନଙ୍କ ଉପରେ ଚାପ ପଡ଼ୁଛି। ତେଣୁ ମୁଁ ତ ଏକାଠିଆ କଲେ ହେବନି। ଆମେ ସମଭାବାପନ୍ନ ଲୋକ ଯେଉଁମାନେ ବିଜୁବାବୁଙ୍କ ଆଦର୍ଶରେ ଜୀବନ ରାଜନୈତିକ ଜୀବନ ଆରମ୍ଭ କରୁଛନ୍ତି, ସେମାନେ ନବୀନ ପଟ୍ଟନାୟକ ସମସ୍ତଙ୍କୁ ବହିଷ୍କାର କରିସାରିଲେଣି। ତେଣୁ ଆମମାନଙ୍କ ଭିତରେ ମଧ୍ୟ କ୍ଷୋଭ ଅଛି। ଆମେ ରାଜ୍ୟବାସୀଙ୍କୁ ଏକ ବିକଳ୍ପ ଦେବା ପାଇଁ ପ୍ରୟାସ କରୁଛୁ। ବୋଧହୁଏ ଯେ ଯେହେତୁ ମୁଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କହିଲି ବୋଲି ମୋତେ ବହିଷ୍କାର କରାହେଇଛି, ଲୋକଙ୍କର ପ୍ରତିକ୍ରିୟା ପ୍ରକାଶ ପାଉଛି। ଏବଂ ସେ ଦୁର୍ନୀତି, ଗୋଟିଏ କଥା ହେଉଛି, ଦୁର୍ନୀତି ଭ୍ରଷ୍ଟାଚାରରେ ଲୋକ ଅତିଷ୍ଠ ହେଇଗଲେଣି। ନବୀନ ପଟ୍ଟନାୟକ ଅପଶାସନ, ଋଣ ବୋଝ ଏବଂ ଅସତ୍ୟ ପ୍ରଚାର, ଆକୁ ନେଇକରି ଲୋକ ଆଉ ସହିବା ଅବସ୍ଥାରେ ନାହାନ୍ତି। ତେଣୁ ସେତେବେଳେ ଯେତେବେଳେ ଲୋକଙ୍କର ଏଇ ଆବେଗ ପ୍ରକାଶ ପାଇଛି, କିଏ ବହିଷ୍କୃତ ହେଲା ଭଳି ରିଆକ୍ସନ୍ ହେଇଥିଲା ନ ହେଇଥିଲା, ମୁଁ ହେଲା ଭଳି ହେଇଛି, ସେଇଟା ବଡ଼ କଥା ନୁହଁ। ଆମେ ସମସ୍ତେ ସମଭାବାପନ୍ନ ଲୋକ, ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ଆଦର୍ଶ ଏବଂ ନୀତିକୁ ନେଇକରି ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ କାର୍ଯ୍ୟ କରୁଥିଲୁ ତାଙ୍କ ଅଧୀନରେ, ଆମେମାନେ ବର୍ତ୍ତମାନ ସେଠୁ ବିତାଡ଼ିତ ହେଇକରି ବାହାରେ ଅଛୁ। ଏବଂ ବିଜୁବାବୁଙ୍କ ନାଁରେ ଯେଉଁ ଦଳ ହେଇଛି, ବିଜୁ ଜନତା ଦଳ, ସେଠି ଯେଉଁ ଲୋକମାନେ ପୁର ଭାଗରେ ରହିଛନ୍ତି, ସେମାନେ ବିଜୁବାବୁଙ୍କର ଆଦର୍ଶର ପରିପନ୍ଥୀ ଏବଂ ସେମାନେ ରାଜନୀତିକୁ ଆସିଛନ୍ତି କେବଳ ବ୍ୟବସାୟ କରି ସମ୍ପତ୍ତି ଅର୍ଜନ କରିବା ପାଇଁ। ସେଥିପାଇଁ ଓଡ଼ିଶାଙ୍କର ଦୁଃଖ ଦୁର୍ଦଶା ବଢ଼ୁଛି। ତେଣୁ ବିଜୁବାବୁଙ୍କର ନାଁଟାକୁ ବିକିକିରି ଯେଉଁମାନେ କ୍ଷମତା ଦଖଲ କରି ସମ୍ପତ୍ତି କରୁଛନ୍ତି, ତାଙ୍କୁ କଠୋର ଜବାବ ଦେବା ପାଇଁ ଆମେ ପ୍ରୟାସ କରୁଛୁ। ସେ ପ୍ରୟାସଟା ଟିକେ ଫଳବତୀ ହେଲେ ଆପଣମାନେ ଶୁଣିବେ, ଆମେ ଆପଣଙ୍କୁ ଡାକିକିରି କହିବୁ।